ହେଲେ ବନ୍ଧୁଗଣ, ଫନି ଠାରୁ ଅଧିକା ପ୍ରକୋପରେ ଗୋଟେ ନୂଆ ବାତ୍ୟା ଆସୁଛି, ଯାହାର ନାଁ ହେଉଛି ବାୟୁ। ତ ୟାର ପ୍ରଭାବ ଉପକୂଳବର୍ତ୍ତୀ ଅଞ୍ଚଳରେ ବହୁତ କିଛି ରହିବ, ବହୁତ କିଛି କ୍ଷୟକ୍ଷତି ହେବ। ପବନର ବେଗ 110ରୁ 120 କିଲୋମିଟର ଏମିତି ହିଁ ଆକଳନ କରାଯାଉଛି, ପୂର୍ବାନୁମାନ କରାଯାଉଛି କି ଏହା ଗୁଜୁରାଟର ପୋରବନ୍ଦର ସେଇଠାରେ ଏଟା ବାଡ଼େଇ ହେବ ମର୍ଣ୍ଣିଂରେ 13 ତାରିଖରେ, ଜୁନ୍ 13 ତାରିଖ ମର୍ଣ୍ଣିଂରେ ଏହା ସେଇଠାରେ ହିଁ ବାଡ଼େଇ ହେବ। ତ ବନ୍ଧୁଗଣ, ଏହାର ପ୍ରକୋପ ମଧ୍ୟ ବହୁତ ରହିବ, ସେଠାରେ ବହୁତ କିଛି କ୍ଷୟକ୍ଷତି ଆକଳନ କରାଯାଇଛି ଓ ତାର ପାଖାପାଖି ଏରିଆ କି କୁହାଯାଉଛି କି ସେଠାରେ ମଧ୍ୟ ଏହାର ପ୍ରଭାବ ଅଧିକା ରହିବ। କୁହାଯାଉଛି କି ଫନି ଠାରୁ ଏହାର ପ୍ରକୋପ ଅଧିକା ରହିଛି ଓ ଏଟା ଗୋଟେ ସାମୁଦ୍ରିକ ଝଡ଼। ତ ଏଇ ଷ୍ଟର୍ମକୁ ର ନାଁ ଦେଇଛନ୍ତି ଇଣ୍ଡିଆ, ଇଣ୍ଡିଆ ଦେଇଛି ଏହାର ନାଁ ବାୟୁ। ତ ବନ୍ଧୁଗଣ, ବହୁତ ପ୍ରକୋପ ରହିବ। ତ ଯାହା କୁହାଯାଉଛି କି ଏଥିପାଇଁ ବହୁତ କିଛି ସେଫ୍ ବ୍ୟବସ୍ଥା କରାଯାଇଛି। ସେଠାରୁ ପରମିଟେଡ଼ ଏରିଆ, ସେଇ ଏରିଆର ଲୋକଙ୍କୁ ଗୋଟେ ସେଫ୍ ଏରିଆକୁ ନିଆଯାଇଛି। କୁହାଯାଉଛି କି ଏହା ସମୁଦ୍ର ଉପକୂଳବର୍ତ୍ତୀ, ଏହା ଉପକୂଳରୁ 250 କିଲୋମିଟର ଆଗରେ ଅଛି। ତ ବନ୍ଧୁଗଣ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ।